ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଏଣିକି ଚଳିବନି ମନ ଇଚ୍ଛା ପାର୍କିଂ। ନିୟମ ଭାଙ୍ଗିଲେ ଗଣିବେ ମୋଟା ଫାଇନ୍। ରାଜଧାନୀର ଦୁଇ ବ୍ୟସ୍ତବହୁଳ ଛକ ବାପୁଜୀ ନଗର ଓ ରାଜମହଲ ପାଇଁ ଲାଗୁ ହୋଇଛି ଏହି ନୂଆ ଟ୍ରାଫିକ୍ ନିୟମ। ବାପୁଜୀ ନଗରର ବିଭିନ୍ନ ରାସ୍ତାକୁ ୱାନ୍ ୱେ ଘୋଷଣା କରାଯାଇଛି ଆଉ ଏ ନେଇ ଜାରି ହୋଇଛି ବିଜ୍ଞପ୍ତି।
ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ବାପୁଜୀ ନଗର ଓ ରାଜମହଲ ଛକ ପାଇଁ ନୂଆ ନିୟମ। 3 ଦିନ ବାମ ପାର୍ଶ୍ୱ, 3 ଦିନ ଡାହାଣ ପାର୍ଶ୍ୱରେ ରହିବ ଗାଡ଼ି। ନିୟମ ଉଲ୍ଲଂଘନ କଲେ ଗଣିବେ ମୋଟା ଫାଇନ୍। ରାଜଧାନୀର ବିଜନେସ୍ ହବ୍ ବାପୁଜୀ ନଗର। ନିତିଦିନ ଟ୍ରାଫିକ୍ ସମସ୍ୟା ସହ ଜୁଝୁଥିବା ବାପୁଜୀ ନଗର ଅଞ୍ଚଳରେ ଟ୍ରାଫିକ୍ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ଏଣିକି ମନ ଇଚ୍ଛା ଗାଡ଼ି ଡ୍ରାଇଭିଂ କିମ୍ବା ପାର୍କିଂ କରିପାରିବେ ନାହିଁ ଲୋକେ। ନଜର ପକାଇବା କ'ଣ ରହିଛି ନୂଆ ନିୟମ। ନିୟମ ନମ୍ବର 1, ବାପୁଜୀ ନଗରର ସମସ୍ତ ରାସ୍ତା ଏବେ ୱାନ୍ ୱେ ଭଳି କାମ କରିବ। ନିୟମ ନମ୍ବର 2, ବାପୁଜୀ ନଗରକୁ ଯିବାକୁ ହେଲେ ଏଥର ରାଜମହଲ ଶିଶୁ ଭବନ ରାସ୍ତାରୁ ସବ୍ ମେନ୍ ରୋଡ 1 ଦେଇ ହିଁ ଯିବାକୁ ପଡ଼ିବ। ନିୟମ ନମ୍ବର 3, ସେହିପରି ବାପୁଜୀ ନଗରରୁ ବାହାରିବାକୁ ହେଲେ ସବ୍ ମେନ୍ ରୋଡ 2 ଦେଇ ରାଜମହଲ ଶିଶୁ ଭବନ ରାସ୍ତାରେ ବାହାରିବ। ନିୟମ ନମ୍ବର 4, ପ୍ରଥମ ଥର ପାଇଁ ସବ୍ ମେନ୍ ରୋଡ 1 ଏବଂ 12, ସବ୍ ମେନ୍ ରୋଡ 2 ଏବଂ 11କୁ ୱାନ୍ ସାଇଡ୍ ରୋଡ ରାସ୍ତା ଭାବେ ଘୋଷଣା କରିଛି ପୋଲିସ।
ବାପୁଜୀ ନଗରରେ ସବ୍ ମେନ୍ ରୋଡ 1 ଆଉ ଲେନ୍ 12କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ସିମିଲାରଲି ସବ୍ ମେନ୍ ରୋଡ 2 ଆଉ ଲେନ୍ 11କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ୟା ସତ୍ତ୍ୱେ ଆମର ଗୋଟେ ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା କରାଯାଇଛି, ମାନେ ମଣ୍ଡେ, ୱେନ୍ସଡେ ଆଉ ଫ୍ରାଇଡେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ରହିବ, ଟ୍ୟୁଜଡେ, ଥର୍ସଡେ ଆଉ ସାଟରଡେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ରହିବ।
ବାପୁଜୀ ନଗର ମାର୍କେଟର ସବ୍ ମେନ୍ ରୋଡ 1 ଏବଂ 2 ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଗାଡ଼ି ପାର୍କିଂ କରିପାରିବେ। ସୋମବାର, ବୁଧବାର ଏବଂ ଶୁକ୍ରବାର ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ପାର୍କିଂ ହେବ। ସେହିପରି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଡାହାଣ ପାର୍ଶ୍ୱରେ ଗାଡ଼ି ପାର୍କିଂ କରିବାକୁ ପୋଲିସ ଆଡଭାଇଜରୀ ଜାରି କରିଛି। ସେହିପରି ପ୍ରଥମ ଥର ପାଇଁ ବାପୁଜୀ ନଗରର 3ଟି ସ୍ଥାନକୁ ପାର୍କିଂ ପାଇଁ ଚିହ୍ନଟ କରାଯାଇଛି।
ଫାର୍ଷ୍ଟ 2 ୱିକ୍ସ ଆମେ କନସେନ୍ଟ୍ରେଟ୍ କରିବୁ ଏଜୁକେଟ୍ କରିବା ପାଇଁ ଲୋକମାନଙ୍କୁ କି ଏଇଭଳିଆ ଚେଞ୍ଜ କରାଯାଇଛି। ବାପୁଜୀ ନଗର ତରଫରୁ ବି ସେମାନେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ସେମାନଙ୍କୁ ଦେବେ, ଯେଉଁଟାକି ଆମେ ସ୍ପେଶାଲ ପୋଲିସ ଅଫିସର ପାୱାର ତାଙ୍କୁ ଦେଇକି ତାଙ୍କୁ ଆପଏଣ୍ଟ କରାଯିବ। ତ କ୍ଲୋଜ୍ କୋଅପରେସନ୍ ଗୋଟେ ଏଇଟା ଆମର ରହିବ। ସାଇନ୍ ବୋର୍ଡ଼ ଅଛି, ସେଗୁଡ଼ାକ ବି ଆମେ ଦିଆଯିବ ଆଉ ହ୍ୱାଇଟ୍ ମାର୍କରରେ ଇଣ୍ଡିକେଟ୍ କରାଯିବ କେଉଁଠି କେଉଁଠି ପାର୍କିଂ ସ୍ପେସେସ୍ ହେବ।
ବାପୁଜୀ ନଗରକୁ ଛାଡ଼ିଦେଲେ ରାଜମହଲ ଛକରୁ ଏଜି ଛକ ରାସ୍ତାର ଉଭୟ ପାର୍ଶ୍ୱରେ ବାଇକ୍ ପାର୍କିଂ ଉପରେ ଲଗାଯାଇଛି କଟକଣା। କେବଳ ଚାରିଚକିଆ ପାର୍କିଂ ହୋଇପାରିବ। ବାଇକ୍ ପାର୍କିଂ କେବଳ କ୍ୟାପିଟାଲ ଥାନା ପାଖରେ ଥିବା ସାଇକେଲ ଷ୍ଟାଣ୍ଡରେ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତାରେ କୌଣସି ଉଠା ଦୋକାନୀ ରାସ୍ତା ଉପରେ ବିକ୍ରି ବଟା କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବନାରସରେ ବନ୍ଧା ପଡ଼ିଛନ୍ତି ରାଉରକେଲାର ଦୁଇ ଓଡ଼ିଆ ଶ୍ରମିକ। ସେମାନଙ୍କ ଜୀବନ ପ୍ରତି ରହିଛି ବିପଦ। ଇଟାଭାଟିରେ ଦିଆଯାଉଛି ଅକଥନୀୟ ନିର୍ଯାତନା। ଦୁଇ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ନିକଟରେ ଆକୁଳ ନିବେଦନ କରିଛନ୍ତି ସେମାନଙ୍କ ପରିବାର। ଆଉ ଅଭିଯୋଗ ପାଇବା ପରେ ଶ୍ରମ ଅଧିକାରୀ ଏହାକୁ ଗୁରୁତର ସହ ନେଇଛନ୍ତି।
ବନ୍ଧୁକ ମୁନରେ ବନ୍ଧକ ଦୁଇ ମହିଳାଙ୍କ ସ୍ୱାମୀ। କାମ ନ କଲେ ପଡୁଛି ପ୍ରହାର। ଖାଇବା ବଦଳରେ ଦିଆଯାଉଛି ମାଡ଼। ନିଶା ଔଷଧ ଦିଆଯାଇ ଖଟାଉଛନ୍ତି ମାଲିକ। ଉତ୍ତରପ୍ରଦେଶରେ ବନ୍ଧା ପଡ଼ିଛନ୍ତି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁ ପଲ୍ଲୀର ଦୁଇ ଜଣ ଶ୍ରମିକ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ଅଧିକାରୀଙ୍କ ପାଖରେ ଗୁହାରି କରିଛନ୍ତି ପରିବାର।
अभी 3 महीना हो गया, कुछ पता नहीं चलता, फोन भी नहीं करता। ईटा भाटा बनारस में काम करने के लिए ले गया था। हाँ, फोन करते तो हम लोग फोन भी बात नहीं करवाता। सरकार से प्रार्थना कर रहे, मेरा आदमी को खोज के कैसे निकाले।
वहाँ फोन लगाते हो ना, वो बातें नहीं करते, नहीं करते, पूरा मार के पूरा घबरा दे और उसको गोली खिला रहे तो गोली खा के कैसे रहेगा? हम क्या करेंगे? उसको कहाँ खोजने जाएंगे? हम तो दुनिया खोज रहे, नहीं मिल रहा।
ଆଜି ଯାଏ 3 ମାସ ପୁରିଲାଣି, 7 ଜଣ ଯାଇଥିଲେ, ସେ 7 ଜଣଙ୍କ ଭିତରୁ 2 ଜଣ ଫେରି ଆସିଲେଣି। ସେମାନଙ୍କୁ ସେଠି ଅତ୍ୟାଚାର, ନିର୍ଯାତନା ଏବଂ ସେମାନଙ୍କୁ ବନ୍ଧୁକ ଦେଖେଇକିରି ସେମାନଙ୍କୁ ରଖିକି କାମ ମଧ୍ୟ, ସେମାନଙ୍କୁ କିଛି ମାନେ ପଇସା ମଧ୍ୟ ଦିଆ ହଉନି, ସେମାନଙ୍କ କାମର ଯୋଉ ପ୍ରାପ୍ତ ହଉଛି।
ଦିନକୁ 350 ଟଙ୍କା ମଜୁରୀ। ଦଲାଲର ପ୍ରଲୋଭନରେ ପଡ଼ି ଗୋପବନ୍ଧୁ ପାଲିର ଦୁଇ ଜଣ ଶ୍ରମିକ ସୁଦୂର ବନାରସକୁ ଦାଦନ ଖଟିବାକୁ ଯାଇଥିଲେ। ଇଟାଭାଟି କାମ ମିଳିଥିଲା ସତ, ହେଲେ ମିଳିଲାନି ମଜୁରୀ। ଏମିତିକି ପରିବାର ଲୋକଙ୍କୁ ଯେମିତି ଯୋଗାଯୋଗ ନ କରିପାରିବେ, ସେଥିପାଇଁ ସେମାନଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ମାଲିକ। 2 ମାସ ତଳେ ଶେଷ ଥର ପରିବାର ସହ କଥା ହୋଇଥିଲେ ଏହି ଦୁଇ ଶ୍ରମିକ। ପୂର୍ବରୁ ସେଠାରେ କାମ କରୁଥିବା 2 ଜଣ ଶ୍ରମିକ ଖସି ପଳାଇ ଆସିବା ପରେ ସମ୍ପୂର୍ଣ୍ଣ ଘଟଣା ଏବେ ସାମ୍ନାକୁ ଆସିଛି।
ଆମେ ତଦନ୍ତ କରିବା ପାଇଁ, ଆମେ ନିଜ ଆଡ଼ୁ ସୁମୋଟୋ ତଦନ୍ତ କରିବା ପାଇଁ ଆମର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଲେବର ଅଫିସର ଆଉ ଲେବର ଇନ୍ସପେକ୍ଟରଙ୍କୁ କହିଛୁ ଯେ ସେମାନେ ଯାଇକି ସେ ଏରିଆରେ ତଦନ୍ତ କରିକି ଆଣିକି ମୋତେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ତାପରେ ସେ ଯେଉଁ ଆମର ଯେଉଁ ଶ୍ରମିକ ଭାଇମାନେ ସେଠି ରହିଯାଇଛନ୍ତି, ତାଙ୍କୁ ଆଣିବା ପାଇଁ ଆମ ବିଭାଗ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯିବ ଏବଂ ତାଙ୍କୁ ନିଶ୍ଚୟ ସମସ୍ତଙ୍କୁ ବି ଅଣାଯିବ।
ଦାରିଦ୍ର୍ୟ ପାଇଁ ଦଲାଲଙ୍କ ଶିକାର ହେଉଛନ୍ତି ରାଉରକେଲା ସହରତଳି ଅଞ୍ଚଳର ଗରିବ ଶ୍ରେଣୀର ଲୋକେ। କେବଳ ଏହି ଦୁଇ ଶ୍ରମିକ ନୁହନ୍ତି, ଆହୁରି 5ରୁ ଅଧିକ ଶ୍ରମିକ ସେଠାରେ ଫସିଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ଶ୍ରମିକମାନଙ୍କୁ ଫେରାଇ ଆଣିବାକୁ ଦାବି ହେଉଛି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବକେୟା ବିଦ୍ୟୁତ ବିଲ୍ ଆଦାୟ ପାଇଁ ସେସୁ ନେସ୍କୋ ରାସ୍ତାରେ ସାଉଥକୋ। 1000 ଟଙ୍କାରୁ ଅଧିକ ବିଲ୍ ଥିବା ଉପଭୋକ୍ତା ଆସନ୍ତା 15 ସୁଦ୍ଧା ଦେୟ ପୈଠ ନ କଲେ 16ରୁ କଟିବ କନେକ୍ସନ। ବକେୟା ବିଲ୍ ଆଦାୟ ପାଇଁ ସାଉଥକୋ ପକ୍ଷକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରବାସୀ, କିନ୍ତୁ ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ ବୋଲି କହିଛନ୍ତି। ବିଭିନ୍ନ ସରକାରୀ ଅଫିସ ଉପରେ କୋଟି କୋଟି ଟଙ୍କା ବକେୟା ଥିବା ବେଳେ ଗରିବ ଓ ମଧ୍ୟବିତ୍ତ ବର୍ଗର ଘରୋଇ ଉପଭୋକ୍ତାଙ୍କୁ କାହିଁକି ପ୍ରଥମେ ଟାର୍ଗେଟ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଏହାଛଡ଼ା ଅଞ୍ଚଳରେ ବିପର୍ଯ୍ୟସ୍ତ ବିଦ୍ୟୁତ ସେବା, ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟ ଓ ତାର ଆଦିର ଯତ୍ନ ନେବା ଆବଶ୍ୟକ ବୋଲି ସହରବାସୀ କହିଛନ୍ତି।
ସାଉଥକୋ ଯେଉଁ ଟାଇମ୍ ଦେଇଛନ୍ତି 15 ତାରିଖ ଭିତରେ ଯେଉଁମାନେ ପଇସା ପଇଠ କରିବେନି ସେମାନଙ୍କ ବିଲ୍ କାଟିବାଟା 16 ତାରିଖ ଦିନ, ସେଇଟା ଗୋଟେ ସ୍ୱାଗତ ପଦକ୍ଷେପ। କିନ୍ତୁ ସମସ୍ତଙ୍କୁ ସମାନ ଲାଇନ୍ ନିୟମ ଲାଗିବାର ଅଛି। ସରକାରୀମାନଙ୍କ ପାଖରେ ପଇସା ଥାଇକି ଯେ ସେମାନେ ବାନ୍ଧି ପାରିବେନି, ଗୋଟେ ଗରିବ ଲୋକ ବାକି ଥିବ ତାର ପଇସା କାଟିଦେବେ, ଲାଇନ୍ କାଟିଦେବେ 16 ତାରିଖ ଦିନ, ଏଇଟା କେତେ ଯୁକ୍ତିଯୁକ୍ତ ସେଇଟା ମଧ୍ୟ ଆମେ ଜାଣିବାକୁ ପଡ଼ିବ।
ସାଉଥକୋର ପଇସା ବଡ଼ ବଡ଼ କମ୍ପାନୀ ଏବଂ ସରକାରୀ ଅଫିସ ବାକି ଅଛି, ସେମାନଙ୍କ ଉପରେ କୌଣସି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନି। ତେଣୁ ଲୋକଙ୍କୁ ପ୍ରଥମେ ବୁଝାଯାଉ ଯେ ଏତିକି ଦିନ ଭିତରେ ଆପଣମାନେ ଟଙ୍କା ପେମେଣ୍ଟ କରନ୍ତୁ। ଆଉ ଟଙ୍କା ପେମେଣ୍ଟ ଦେବାର ଗୋଟେ ଯେମିତି ୱେସ୍କୋ ନର୍ଥକୋ କଲେ, ଏମାନେ ବି ସେଭଳିଆ କରି ଲୋକଙ୍କଠୁ ପଇସା ଆଦାୟ କରନ୍ତୁ।
15 ଦିନ ବହୁତ ଦିନ ନୁହଁ, ବହୁତ ସମୟ ନୁହଁ। ସମସ୍ତଙ୍କୁ ମାନେ କାପାସିଟି ଅନୁସାରେ ବାନ୍ଧିବେ ସେଇଟା କରି। କିନ୍ତୁ ସାଉଥକୋ ଯେଉଁ ଇଣ୍ଡଷ୍ଟ୍ରି ଯାକୁ ଦେଇଛି କନେକ୍ସନ୍, ସେମାନଙ୍କର କୋଟି କୋଟି ଟଙ୍କା ବାକି ଅଛି, କିନ୍ତୁ ସେମାନଙ୍କ ଏଗନେଷ୍ଟରେ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ସରକାରୀ ଅଫିସ ଗୁଡ଼ାକ ଲକ୍ଷ ଲକ୍ଷ ଟଙ୍କା ବାକି ଅଛନ୍ତି, ତାଙ୍କ ଏଗନେଷ୍ଟରେ କିଛି ନେଉନି। ଗରିବ ଲୋକଙ୍କୁ 15 ଦିନ ଟାଇମ୍ ଦେଇକରି ସେମାନଙ୍କ ଲାଇନ୍ କାଟିବା ଏଇଟା ଉଚିତ ନୁହେଁ।
ସରକାରୀ ଅନୁଷ୍ଠାନଙ୍କ ସରକାର ଭିତରେ ଏଇ ଯେଉଁ ସାଉଥକୋର ଏ ଭିତରେ କ'ଣ ସେ ଭିତରେ ସେମାନଙ୍କ ଭିତରେ ସମ୍ପର୍କ ଅଛି, ଯେହେତୁ ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଉଛନ୍ତି, ସାଧାରଣତଃ ଆମ ସାଧାରଣ ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଗରିବ ଗରିବା ଲୋକମାନଙ୍କୁ ଯେଉଁମାନଙ୍କୁ ସରକାର ବିଜୁଳିର କନେକ୍ସନ୍ ଦେବା ପାଇଁ ସବୁ କରୁଛନ୍ତି, ସେମାନଙ୍କୁ କିଛି ଆଉ ଯେଉଁ ସମୟ ଦେଇଛନ୍ତି, ଆଉ କିଛି ଦିନ ବୃଦ୍ଧି କଲେ ଟିକେ ଭଲ ହୋଇଥାନ୍ତା ବୋଲି ଆମେ ଭାବୁଛୁ।
ମହଙ୍ଗା ପଡ଼ିଲା ଟ୍ରେନ୍ ଭିତରେ ରୋମାନ୍ସ, ଧରାପଡ଼ି ହିନସ୍ତା ହେଲେ ଯୁବ ପ୍ରେମୀ ଯୁଗଳ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଘଟଣାଟି ଗତ ଶୁକ୍ରବାର କଟକ ବାରଙ୍ଗ ଷ୍ଟେସନରେ ଘଟିଥିଲା। ପାସେଞ୍ଜର ଟ୍ରେନ୍ରେ ପ୍ରେମୀ ଯୁଗଳ ଆସୁଥିଲେ। ପାଖ ସିଟ୍ ଖାଲି ଥିବାରୁ ଉଭୟ ପ୍ରେମରେ ମସଗୁଲ ହୋଇପଡ଼ିଥିଲେ। ଟ୍ରେନ୍ର ଶେଷ ବଗିରେ ଥିବାରୁ ବାଧାବିଘ୍ନର କୌଣସି ଭୟ ବି ନଥିଲା। ତେଣୁ ରୋମାନ୍ସକୁ ସ୍ମରଣୀୟ କରିବାକୁ ସେଲ୍ଫି ବି ଉଠାଯାଇଥିଲା। ହେଲେ ଏହି ରୋମାନ୍ସ ଚାଲିଥିବା ବେଳେ ହଠାତ୍ ବଗି ଭିତରକୁ ପଶିଥିଲେ କିଛି କିନ୍ନର। ସର୍ବସାଧାରଣ ସ୍ଥାନରେ ଏଭଳି ଆଚରଣକୁ ସେମାନେ ବିରୋଧ କରିଥିଲେ। ଏହାପରେ ଆଉ କିଛି ଲୋକ ସେଠାରେ ଜମା ହୋଇ ଗାଳିଗୁଲଜ କରିବା ପରେ ଯୁବକ ଓ ଯୁବତୀ କ୍ଷମା ମାଗିଥିଲେ। ପ୍ରେମୀ ଯୁଗଳ ଏକ ଘରୋଇ କଲେଜରେ ପଢୁଛନ୍ତି। କ୍ଷମା ମାଗିବା ପରେ ସେମାନଙ୍କୁ ଘଟଣାସ୍ଥଳରୁ ଛାଡ଼ି ଦିଆଯାଇଥିଲା। ହେଲେ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଚାକିରିର ପ୍ରଲୋଭନ ଦେଖାଇ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଦୁଇ ଅଭିଯୁକ୍ତ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ରବୀନ୍ଦ୍ର ବେହେରା ଓ ଦିଗପହଣ୍ଡି ଥାନାର ଅରୁଣ କୁମାର ବେହେରା। ଦୀର୍ଘ ବର୍ଷ ଧରି ବେକାର ଯୁବକ ଯୁବତୀଙ୍କୁ ଚାକିରିର ଲୋଭ ଦେଖାଇ ଏମାନେ ଠକି ଆସୁଥିଲା ଏବଂ କେବଳ ଗଞ୍ଜାମ ନୁହେଁ ବରଂ ଅନୁଗୁଳ, ପୁରୀ, ଯାଜପୁର ଭଳି ବହୁ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କଠାରୁ ମଧ୍ୟ ଠକେଇ କରିଛନ୍ତି। ଦୁଇ ଅଭିଯୁକ୍ତ ବ୍ରହ୍ମପୁରର ପ୍ରାୟ 10 ଜଣଙ୍କଠାରୁ 50 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତଙ୍କଠାରୁ ବହୁ ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ, ପରିଚୟ ପତ୍ର, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଏହି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯାଇ ବିଭିନ୍ନ ଅଞ୍ଚଳରେ ରହିଥିବା ଠକେଇର ଏଜେଣ୍ଟକୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବର୍ତ୍ତମାନ ସୁଦ୍ଧା ଆମେ ଆରାଉଣ୍ଡ 10 ଜଣଙ୍କୁ, ଏମିତି 10 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ, କିନ୍ତୁ ତାର ସଂଖ୍ୟା ବହୁତ ଅଧିକ ଅଛି ବ୍ରହ୍ମପୁର ଜିଲ୍ଲାରେ ଏବଂ ଆରାଉଣ୍ଡ 50 ଲକ୍ଷ ଟଙ୍କା ଠକେଇ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଲୁଣି। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ଏଜେଣ୍ଟମାନଙ୍କ ଦ୍ୱାରା ଏମିତି ନିରୀହମାନଙ୍କ ଠାରୁ ସେମାନେ ବହୁ ପରିମାଣରେ ପଇସା ଠକେଇ କରିଛନ୍ତି। ତ ବର୍ତ୍ତମାନ ଆମେ ତାର ଯାଞ୍ଚ କରୁଛୁ ଏବଂ ଆମେ ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନରେ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ। ଆମେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବୁ।
ଅସ୍ତ ଗଲେ ରବି। ବିଶିଷ୍ଟ ସାରସ୍ୱତ ସାଧକ ତଥା ବିପ୍ଳବୀ କବି ରବି ସିଂଙ୍କ ପରଲୋକ। 89 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ମହାନ ସାହିତ୍ୟିକ। ସାଲିସ ବିହୀନ ଜୀବନ ଅତିବାହିତ କରିବା ସହ ସେ ନିଜ ଲେଖା ଦ୍ୱାରା ପାଠକମାନଙ୍କୁ ବେଶ୍ ପ୍ରଭାବିତ କରିପାରିଥିଲେ। ତାଙ୍କ ବିୟୋଗରେ ସାହିତ୍ୟିକ ଜଗତରେ ଖେଳିଯାଇଛି ଶୋକର ଛାୟା। କଟକସ୍ଥିତ ସତୀଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ନୀରବି ଗଲେ ବିପ୍ଳବୀ କବି। ବିଶିଷ୍ଟ ସାହିତ୍ୟ ସାଧକ ତଥା ବିପ୍ଳବୀ କବି ରବି ସିଂଙ୍କ ପରଲୋକ। କଟକ ନୂଆପଟ୍ଟାରେ ଥିବା ଲେବର କଲୋନୀ ବାସଭବନରେ 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ପ୍ରଖ୍ୟାତ ଲେଖକ। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ଖେଳିଯାଇଛି ଶୋକର ଛାୟା। ଏହି ଖବର ପ୍ରସାରିତ ହେବା ପରେ ଅନ୍ତିମ ଦର୍ଶନ ପାଇଁ ବହୁ ସାହିତ୍ୟିକ, ଲେଖକ ଓ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ଭିଡ଼ ଜମାଇଥିଲେ। ଅପରାହ୍ନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ ସତୀଚୌରା ଶ୍ମଶାନରେ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଉପସ୍ଥିତ ରହି ମହାନ କବିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଥିଲେ।
ରବିବାବୁ ଥିଲେ ଅନ୍ତରଙ୍ଗ, ଅତ୍ୟନ୍ତ ଅତ୍ୟନ୍ତ ମେଳାପି ଥିଲେ, କିନ୍ତୁ କଠୋର ଥିଲେ। ସେ ସାଲିସ କରୁନଥିଲେ, ଏକ ସାଲିସ ବିହୀନ କବି ଥିଲେ। କାଜୀ ନଜରୁଲ ଇସଲାମଙ୍କର ସେ ଜଣେ ପରମ ଭକ୍ତ ଥିଲେ। ତାଙ୍କର ବିଦ୍ରୋହୀ କବିତା ତାଙ୍କର ରବି ସିଂଙ୍କର କବିତାରେ ରନ୍ଧ୍ରେ ରନ୍ଧ୍ରେ ଫୁଟି ଉଠୁଥିଲା।
କୌଣସି ଚାକିରି, କୌଣସି ନିଯୁକ୍ତି ବିନା ଜଣେ ସଂସାର ମଧ୍ୟ ଲଢ଼େଇ କରି ସାହିତ୍ୟ ଏବଂ ସମାଜ ସହିତ ରହି ସେ ତାର ପରିବାର ଏବଂ ଜୀବନ ନିର୍ବାହ କରିପାରେ, ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଥିଲେ।
ଏହା ଏକ ବିରାଟ କ୍ଷତି ଆମର ଓଡ଼ିଆ ସାହିତ୍ୟ ଜଗତରେ। ତାଙ୍କର କବିତା, ତାଙ୍କର ବିପ୍ଳବୀ କବି ଯେଉଁ ସାଧାରଣ ଜନସାଧାରଣ ଦୁଃଖୀ ରଙ୍କିଙ୍କ ପାଇଁ ଯେଉଁ କବିତା ଲେଖନ୍ତି, ଏହା ସବୁବେଳେ ଓଡ଼ିଆଙ୍କ ହୃଦୟରେ ମନେ ରହିବ।
ମୂଳତଃ ଜଗତସିଂହପୁର ଜିଲ୍ଲା ବାସିନ୍ଦା ରବି ସିଂ। ତାଙ୍କ ବାପା ରାମଚନ୍ଦ୍ର ସିଂ ଥିଲେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ପିଲାବେଳୁ ବାପାଙ୍କ ପଦାନୁସରଣ କରି ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତେବେ ଭୀଷଣ କଷଣ ମଧ୍ୟ ଦେଇ ଗତି କରିଥିବା ତାଙ୍କର ବାଲ୍ୟକାଳ ହିଁ ତାଙ୍କୁ ବିପ୍ଳବୀ କବିରେ ପରିଣତ କରିଥିଲା। ଚରମପତ୍ର, ଲାଲ ପାଗୋଡ଼ାର ପ୍ରେତ, ଝଡ଼, ଦୁର୍ଗମଗିରି, ପଥବୁଲା ରାଜହଂସ ଭଳି ସେ 50ରୁ ଅଧିକ କବିତା ପୁସ୍ତକ ରଚନା କରିଛନ୍ତି। ବିଶେଷ କରି ତାଙ୍କ ଆତ୍ମଜୀବନୀ ନିସଙ୍ଗ ପଦାତିକ ବେଶ ପାଠକର ଆଦୃତି ଲାଭ କରିଥିଲା। ସାହିତ୍ୟ ସାଧନା ପାଇଁ ରବି ସିଂଙ୍କୁ ଅତିବଡ଼ି ସମ୍ମାନ, ସାହିତ୍ୟ ଭାରତୀ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ ଓ ସାରଳା ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ବାପା ତାଙ୍କର ଥିଲେ ସ୍ୱାଧୀନ ସଂଗ୍ରାମୀ, ଜେଲ୍ ଯାଇଥିଲେ। ବାପା ଜେଲ୍ ଯିବା ଫଳରେ ଏମାନଙ୍କ ପାଠ ହେଇପାରିନି, କିନ୍ତୁ ବାପା ଜେଲରୁ ବାହାରିଲା ପରେ ମଧ୍ୟ ବାପାଙ୍କୁ ନେଇକି ମଧ୍ୟ ଇଏ ସ୍ୱାଧୀନ ସଂଗ୍ରାମ ଗୀତ ମଧ୍ୟ ଗାଇବା ହେଇଛି। କିନ୍ତୁ ବାପାଙ୍କ ପରେ ସିଏ ଆଉ ଘରେ ରହିପାରିଲେ ନାହିଁ।
ତାଙ୍କର ଔପଚାରିକ ଶିକ୍ଷା ନଥିଲା। ସିଏ ସ୍କୁଲରେ ଯେଉଁ ପଢ଼ା ହେଉଥିଲା, ସିଏ ବାହାରେ ରହିକିରି ଝରକା ବାଟେ ମାଷ୍ଟର ଯାହା ପଢ଼ଉଥିଲେ, ବ୍ଲାକବୋର୍ଡ଼ରେ ଲେଖୁଥିଲେ ଅ ଆ ହର୍ଷେଇ ଦୀର୍ଘେଇ, ତାକୁ ହିଁ ଶୁଣିକିରି ଏବଂ ତାକୁ ହିଁ ଦେଖିକିରି ପଦାରୁ ସିଏ ଓଡ଼ିଆ ଅକ୍ଷର ଏବଂ ଓଡ଼ିଆ ଭାଷା ଶିଖିଥିଲେ।
ରବି ସିଂ ଏହି ନାଁ ହୁଏତ ମାତ୍ର ତିନିଟି ଅକ୍ଷରର ସମାହାର ହୋଇଥାଇପାରେ, କିନ୍ତୁ ତାଙ୍କର ପ୍ରତିଭା ଓ ବ୍ୟକ୍ତିତ୍ୱ ତାଙ୍କୁ ତାଙ୍କ ଅବର୍ତ୍ତମାନରେ ବି ଅମର ରଖିବ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିପ୍ଳବୀ କବି ରବି ସିଂଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ତାଙ୍କ କ୍ରାନ୍ତିକାରୀ ରଚନା ସବୁବେଳେ ତାଙ୍କୁ ସ୍ମରଣୀୟ କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ ଶୋକ ବାର୍ତ୍ତାରେ ଲେଖିଛନ୍ତି। ସେପରି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୋକ ବ୍ୟକ୍ତ କରିଛନ୍ତି। କହିଛନ୍ତି, ରବି ସିଂଙ୍କ ମୃତ୍ୟୁ ଓଡ଼ିଶା ସାହିତ୍ୟ ଜଗତ ପାଇଁ ଅପୂରଣୀୟ କ୍ଷତି।
ଭାରତୀୟ ଜଳବାୟୁ ଉପଯୋଗୀ ଚାଷ କରିବା ଲକ୍ଷ୍ୟରେ ଆୟୋଜିତ ହୋଇଛି ବିତର୍କ ସିରିଜ 2020। ଭୁବନେଶ୍ୱର ସିୱାଇଏସ୍ଡି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ପ୍ରତିନିଧି ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ମୁଖ୍ୟତଃ ବର୍ତ୍ତମାନ ସମୟରେ ଏଭଳି ଏକ କାର୍ଯ୍ୟକ୍ରମରେ ଉପଯୋଗିତା କେତେ ଓ ଏହା ଚାଷ ଓ ଚାଷୀର ଉନ୍ନତି ପାଇଁ କେତେଦୂର ସହାୟକ ହୋଇପାରିବ, ସେ ନେଇ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମର ନିର୍ଯାସକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ।
ବହୁତ ବଡ଼ କଥା ହେଉଛି ରିସର୍ଚ୍ଚକୁ ନେଇକରି ପଲିସି ସହିତ ଯୋଡ଼ିବା। ତେଣୁ କୋଉଠି ନା କୋଉଠି ଏ ସବୁକୁ ଯୋଡ଼ିବା ପାଇଁ ଏ ପ୍ରୟାସ ଏବଂ ଗୋଟେ ନିଷ୍କର୍ଷ ବାହାରିବା ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ନୀତି ଆୟୋଗ ହେଉ ବା ବିଭିନ୍ନ ଇନଷ୍ଟିଟ୍ୟୁସନ ମାନଙ୍କୁ କନଭର୍ଜେନ୍ସ ମଡେଲରେ ଗୋଟିଏ ଜାଗାକୁ ଆଣିବା, ଗୋଟିଏ ପ୍ଲାଟଫର୍ମକୁ ଆଣିବା ଏବଂ ଏମାନଙ୍କ ମତାମତକୁ ସେମାନଙ୍କ ପାଖରେ ପହଞ୍ଚେଇବା। ତେଣୁ ଆମର ସିଭିଲ ସୋସାଇଟି ହିସାବରେ ଆମର ଏଇଟା।
ରାହାଗିରି ପଥୋତ୍ସବ ପରେ ଏବେ ରାଜଧାନୀରେ ଆରମ୍ଭ ହେଲା ପାର୍କ ଉତ୍ସବ। ରାଜରାସ୍ତା ନୁହେଁ, ଏଥର ପାର୍କରେ ଜମିଲା ନାଚ ଗୀତ ଓ ସଚେତନତା କାର୍ଯ୍ୟକ୍ରମର ଆସର। ପ୍ରଥମ ରବିବାର ଆଇଜି ପାର୍କ ଓ ମଧୁସୂଦନ ପାର୍କରେ ଅନୁଷ୍ଠିତ ହୋଇଥିଲା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଏମସି କମିଶନର ପାର୍କ ଉତ୍ସବର ଉଦ୍ଘାଟନ କରିଥିଲେ।
ମନୋରଞ୍ଜନ ସହ ସଚେତନତା କାର୍ଯ୍ୟକ୍ରମ। ରାଜରାସ୍ତା ନୁହେଁ, ଏଥର ପାର୍କରେ ଜମିଲା ମୌଜ ମସ୍ତିର ଆସର। ବଦଳି ଯାଇଛି ଭେନ୍ୟୁ ଓ ନାଁ। ପଥୋତ୍ସବ ନୁହେଁ, ରାଜଧାନୀରେ ରବିବାରକୁ ମଜାଦାର କରିବାକୁ ଆରମ୍ଭ ହୋଇଛି ପାର୍କ ଉତ୍ସବ। ପ୍ରଥମ ରବିବାର ଆଇଜି ପାର୍କ ଓ ମଧୁସୂଦନ ଦାସ ପାର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଏମସି କମିଶନର ଆଇଜି ପାର୍କରେ ଉତ୍ସବର ଶୁଭାରମ୍ଭ କରିଛନ୍ତି। ନାଚ ଗୀତରେ ଝୁମିଥିଲେ ପାର୍କରେ ଥିବା ପିଲାଠୁ ବୟସ୍କ। ପଥୋତ୍ସବ ଭଳି ପାର୍କ ଉତ୍ସବକୁ ମଧ୍ୟ ସମସ୍ତେ ଉପଭୋଗ କରିଛନ୍ତି।
ପାର୍କ ଉତ୍ସବ ଷ୍ଟାର୍ଟ ହେଇଛି, like this is a very great initiative. ତାପରେ ଆମେ ଏଇଠିକି ବି ମୁଁ ଆଜି ଆସିଛି ଗୀତ ଗାଇବାକୁ। ଏଇଠି ମୁଁ ଦେଖୁଛି କେତେ ଲୋକ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସବୁ ଆସୁଛନ୍ତି ସ୍ପେଶାଲି ଦେଖିବାକୁ ଆଉ ଚାଲିବାକୁ।
ଏ ମ୍ୟୁଜିକ୍ରେ ଯଦି ଭଲ ବିଟ୍ସ ଥିବ ବି ଭଲ ଲାଗେ। ଲାଙ୍ଗୁଏଜ କଥା ତ ଆଜିକାଲିକାର, ତେଣୁ ସେ କଥା ଉପରେ କମେଣ୍ଟସ୍ ହେବନି। This is total माहौल थोड़ा अच्छा है। तो वाकर्स की तरफ से बीएमसी को और आप सब लोगों को ये ग्रैटिट्यूड एक्सप्रेस करता हूँ।
ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପେଣ୍ଟିଂ, ଯୋଗ, ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବିଏମସି ତରଫରୁ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜନ ନେଇ ଅନୁଷ୍ଠିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମାଗଣାରେ କପଡ଼ା ବ୍ୟାଗ୍ ବଣ୍ଟାଯାଇଛି। ସେହିପରି ମହିଳାଙ୍କୁ ଦିଆଯାଇଛି ହେଲ୍ଥ ଟିପ୍ସ। ଆଗାମୀ 7ଟି ରବିବାର ରାଜଧାନୀର 7ଟି ପ୍ରମୁଖ ପାର୍କରେ ଚାଲିବ ପାର୍କ ଉତ୍ସବ। ପ୍ରତି ରବିବାର 2ଟି ପାର୍କରେ କାର୍ଯ୍ୟକ୍ରମ ଚାଲିବ। ଲୋକଙ୍କ ଆଗ୍ରହକୁ ଦେଖି story telling, wall painting, terracotta ଭଳି ଭିନ୍ନ ଭିନ୍ନ ଶିବିର ଆୟୋଜନ କରାଯିବ ବୋଲି ବିଏମସି କମିଶନର କହିଛନ୍ତି।
ପାଖାପାଖି 10ଟା 15ଟା ଏ ଭଳିଆ ପାର୍କ ଅଛି, 10 ଏକର, 15 ଏକର, 20 ଏକର, ତାର ୟୁଟିଲିଟି ଟିକେ ବଢ଼ିବ ଆଣ୍ଡ ଲୋକଙ୍କର ହେଲ୍ଥ କନସିୟସନେସ୍ ଆସିବ। ଆଣ୍ଡ ଆପଣ ଦେଖିପାରିବେ, ୟା ସାଙ୍ଗେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଛୁ। ସାନିଟେସନ ବିଷୟରେ ଲୋକଙ୍କୁ ଆୱେର କରିବା ପାଇଁ ଚାହୁଁଛୁ। ତାପରେ ତାଙ୍କର ହେଲ୍ଥ ଚେକଅପ୍ ବି ହେଉଛି, ୟୋଗା କ୍ଲାସେସ୍ ବି ଅଛି, ମ୍ୟୁଜିକ୍ ବି ଅଛି ଆଣ୍ଡ ଆର୍ଟ ବି ଅଛି।
ସଚେତନତା ଦେବାକୁ ଚାହୁଁଛୁ ଯେ ଲୋକମାନେ ଯୋଉଠି ବି ଯୋଉ ସମୟରେ ବି ଯେତେ ସୋର ସରାବା ହେଲେ ବି ମେଡ଼ିଟେସନ୍ କରିପାରିବେ, କିନ୍ତୁ ନିଜର ପ୍ରାକୃତିକ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇକି ଆଖି ବୁଜିକି କିଛି ସମୟ ବସିକି ତ ନିଜ ଶରୀରକୁ ଠିକ୍ କରିପାରିବେ, ୱିଥ୍ ମନଟା ଯେଉଁ ଅଶାନ୍ତି ରହୁଛି ସେଇଟାକୁ ବି ରିଲିଜ୍ କରିପାରିବେ।
ଲୋକଙ୍କୁ ମନୋରଞ୍ଜନର ଖୋରାକ ସହ ବିଭିନ୍ନ ସାମାଜିକ ସମସ୍ୟା ବିଷୟରେ ସଚେତନ କରାଇବା ପାର୍କ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପେଟ୍ରୋଲିୟମ ପଦାର୍ଥର ଅପବ୍ୟବହାର ରୋକିବା ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ କଟକ ଉପର ବାଲିଯାତ୍ରା ପଡ଼ିଆରେ ସଂରକ୍ଷଣ କ୍ଷମତା ମହୋତ୍ସବ 2020 ଆୟୋଜିତ ହୋଇଛି। ବିଭିନ୍ନ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ପଦଯାତ୍ରାରେ ବାଲିଯାତ୍ରା ପଡ଼ିଆଠୁ ଜୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ ଯାଇଥିଲେ। ଅବସରପ୍ରାପ୍ତ ଓଡ଼ିଶା ପୋଲିସ ଡିଜି ପ୍ରକାଶ ମିଶ୍ର ଯୋଗଦେଇ ଭବିଷ୍ୟତ ପାଇଁ ଗ୍ୟାସ୍ ଓ ତେଲର ସଂରକ୍ଷଣ ନେଇ ସ୍କୁଲରେ ଉପସ୍ଥିତ ଲୋକଙ୍କୁ ପରାମର୍ଶ ଦେଇଥିଲେ।
ହେଉଛି ଯେ ଆମେ ଆମର ପ୍ରାକୃତିକ ସମ୍ପଦ, ଯେଉଁ ତୈଳ ସମ୍ପଦ ଅଛି, ନ୍ୟାଚୁରାଲ ଗ୍ୟାସ୍ ଅଛି, ତାକୁ କେମିତି ସଂରକ୍ଷଣ କରିବା ଏବଂ ତାକୁ ଅଳ୍ପ ବ୍ୟବହାର କରିବା, ଭାବିଚିନ୍ତି ବ୍ୟବହାର କରିବା।
ଯାହାଦ୍ୱାରା ତା ଆମେ ପରିବେଶକୁ ରକ୍ଷା କରିପାରିବା, ଆମ ନିଜ ସ୍ୱାସ୍ଥ୍ୟକୁ ଦେଖିପାରିବା ଏବଂ ଆଗାମୀ ପିଢ଼ି ପାଇଁ କିଛି ଛାଡ଼ିପାରିବା।
ଓଡ଼ିଶା ଫୁଟବଲ ଆସୋସିଏସନର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ମୋଟ 6ଟି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ପାଇଁ ଗୋଟିଏ ଲେଖାଏଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ବାକି ଥିବା ଯୁଗ୍ମ ସମ୍ପାଦକ ପଦ ପାଇଁ 3ଟି ଓ ଉପସଭାପତି ପାଇଁ 13 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମ୍ପାଦକ ପଦ ପାଇଁ ଆଶୀର୍ବାଦ ବେହେରା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ। 4 ତାରିଖ ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ ଥିବା ବେଳେ ଯେଉଁ ପଦବୀ ପାଇଁ ଏକରୁ ଅଧିକ ଜଣ ନାମାଙ୍କନ ପତ୍ର ଦାଖଲ କରିବେ, କେବଳ ସେହିମାନେ ହିଁ ସେହି ପଦବୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି।
ତାରିଖରେ ୱିଡ୍ରାଲ୍ ଅଛି। ୱିଡ୍ରାଲ୍ଟା ଯଦି ସମାନ ସମାନ ପୋଷ୍ଟ, ଯେତିକି ନୋମିନେସନ୍ ସେତିକି ପୋଷ୍ଟ ହେଇଯାଏ, ତାହେଲେ ଜେନେରାଲ ବଡ଼ିରେ କେବଳ ଡିକ୍ଲେୟାର ହେବ ଇଲେକ୍ସନ୍। ଜେନେରାଲ ବଡି 16 ତାରିଖରେ ଡିସାଇଡ଼ ହେଇଛି, 16 ଫେବୃଆରୀରେ। 16 ତାରିଖରେ ଗୋଟେ ନୋମିନେସନ୍ ଏ ଆମର ଇଲେକ୍ସନ୍ ଡିକ୍ଲେୟାର ହେବ। ଯଦି ଇଲେକ୍ସନ୍ ହେଲା, ତାହେଲେ ଯେଉଁ ପୋଷ୍ଟ ପାଇଁ ଅଧିକା କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇ ପୋଷ୍ଟ ପାଇଁ ହିଁ ଇଲେକ୍ସନ୍ କରାଯିବ।
ନୂଆଦିଲ୍ଲୀରେ ଜୁହାର ପରିବାର ପକ୍ଷରୁ ପାଳିତ ହୋଇଛି ପଶ୍ଚିମ ଓଡ଼ିଶାର ଲୋକପର୍ବ ପୁଷପୁନି। ଚଳିତ ବର୍ଷ ଏହାର ଚତୁର୍ଥ ସଂସ୍କରଣରେ ଦେଖିବାକୁ ମିଳିଥିଲା ପଶ୍ଚିମ ଓଡ଼ିଶାର ପରମ୍ପରାର ଝଲକ। ଦିଲ୍ଲୀରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ଏକାଠି ହୋଇ ଅତି ଆନନ୍ଦର ସହ ପାଳନ କରିଥିଲେ ଏହି ପର୍ବ। ନୂଆଦିଲ୍ଲୀରେ ଜେଏନ୍ୟୁରେ ଆରମ୍ଭ ହୋଇଥିଲା ଏହି ପୁଷପୁନି ପର୍ବ। ଉତ୍ସବରେ ଯୋଗ ଦେଇଥିବା ପ୍ରାୟ 500 ପ୍ରବାସୀ ଓଡ଼ିଆଙ୍କ ଭିତରୁ ଅଧିକାଂଶ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ଫୁଡ୍ ଫେଷ୍ଟିଭାଲରେ ନିଚ୍ଛକ ଓଡ଼ିଆ ଖାଦ୍ୟର ପସରା ଜମିଥିଲା। ସମ୍ବଲପୁରୀ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ପିଲାଠୁ ବୁଢ଼ା।
ନୂଆଦିଲ୍ଲୀରେ ଜୁହାର ପରିବାର ପକ୍ଷରୁ ଆୟୋଜିତ ହୋଇଛି ପୁଷପୁନି ଏବଂ ଏଥିରେ ପାଳନ କରୁଛନ୍ତି, ଯେଉଁଠିକି ପଶ୍ଚିମ ଓଡ଼ିଶାର ଖାଦ୍ୟପେୟ, ନାଚ ଗୀତ ସହିତ ଦେଖିବାକୁ ମିଳୁଛି। ଯେଉଁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ଅଛନ୍ତି, ସେମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଛି ଭଉଣୀମାନେ ଅଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବେ। ଆପଣଙ୍କୁ କେମିତି ଲାଗୁଛି? ପ୍ରଥମେ ତ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବେ ଆପଣ ପଶ୍ଚିମ ଓଡ଼ିଶାରୁ ଏଇଠି ରିକ୍ରିଏଟ୍ କରୁଛନ୍ତି, ନୂଆଦିଲ୍ଲୀରେ ପାଳନ କରୁଛନ୍ତି ପୁଷପୁନି, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବେ ପାଳନ କରାଯାଏ ଏଠି ପାଳନ କରୁଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ସମସ୍ତଙ୍କୁ ପୁଷ୍ପୁନିର ହାର୍ଦ୍ଦିକ ଶୁଭକାମନା। ଆମେ ଏଠି ଏକା ସାଙ୍ଗେ ଆସିଛୁ ପୁଷ୍ପୁନି ସେଲିବ୍ରେଟ୍ କରିବା ପାଇଁ ଦିଲ୍ଲୀ ଜୁହାର ପରିବାର ଆଡ଼ୁ। ଆଉ ଏଠି ଆସି ବହୁତ ବଢ଼ିଆ ଲାଗୁଛି। ସମସ୍ତେ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀରେ, ସବୁ ଭାଇମାନେ ସମ୍ବଲପୁରୀ କୁର୍ତ୍ତା, ଜ୍ୟାକେଟ୍ ଆଣ୍ଡ ସବୁ ଭାଉଜ ଗୁଡ଼ାକ ସମ୍ବଲପୁରୀ ଶାଢ଼ୀ ତ ସୁନ୍ଦର ଦେଖାଯାଉଛନ୍ତି।
ଆପଣ ସିଧାସଳଖ ଦେଖି ଆମ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଯେଉଁଭଳି ମାନେ ପ୍ରସ୍ତୁତ ହୋଇଛନ୍ତି, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଖୁସିର ମାହୋଲ କ୍ରିଏଟ୍ ହେଇଛି ଏଠାରେ, ସବୁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏକାଠି ହେଇକି ପୁଷପୁନିକୁ ନୂଆଦିଲ୍ଲୀରେ ପାଳନ କରୁଛନ୍ତି। ଆସନ୍ତୁ ଆଉ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ?
ସମସ୍ତଙ୍କୁ ପୁଷ୍ପୁନି ଜୁହାର। ଆକ୍ଚୁଆଲି ଆମେ ଏଇଟା 3 ନମ୍ବର ଥର ଏଠାନେ ଦିଲ୍ଲୀନେ, ରାଜଧାନୀ ଦିଲ୍ଲୀନେ ଆମେ ଏଇ ପୁଷ୍ପୁନି ତିହାରର ବହୁତ ବଢ଼ିଆ ଭାବେ ଜାକଜମକରେ ଆୟୋଜନ କରୁଛୁ। ପୁଷ୍ପୁନି ତିହାରଟା ଆମର ପରମ୍ପରା ଆଉ ସଂସ୍କୃତି ସାଙ୍ଗେ ବହୁତ ବଢ଼ିଆ ଭାବରେ ଜଡ଼ିତ ହେଇକିରି ଅଛେ। ଆମେ ଦିଲ୍ଲୀରେ ଥିଲେ ବି ସବୁବେଳେ ପୁଷ୍ପୁନି, ନୂଆଖାଇ ହେଲା, ଏସବୁ ତିହାରକେ ତ ଘରକେ ଯାଇ ନାଇଁ ପାରବାର, ହେଲେ ଆମେ ତ ଆମର ପରମ୍ପରା ଆଉ ସଂସ୍କୃତି ସାଙ୍ଗେ ଜଗଡ଼ିକିରି ରହିଥିବାର ସାମାଜିକ ମନୁଷ୍ୟ, ଯେନେ ଥିଲେ ବି ଆମର ପୁଷ୍ପୁନି, ନୂଆଖାଇ ଏନ୍ତା ପରବ ମାନେ ବହୁତ ବଢ଼ିଆ ଭାବରେ ଅନୁଷ୍ଠିତ କର୍ମା। ହେନ୍ତା ଏଠାନେ ଆମେ ଆଜି ପୁଷ୍ପୁନି ତିହାର ବହୁତ ବଢ଼ିଆ ଜାକଜମକରେ ଆୟୋଜନ କରୁଛୁ। ଆପଣ ଦେଖିଥିବେ, ଗୋଟେ ଦିନ ଲାଗି ସେହି ସମସ୍ତେ ଆମର ସମ୍ବଲପୁରୀ କପଡ଼ା ହେଲା, ସେଇଟା ଖୁସା ହେଲା, ଫୁଲ ହେଲା, ଯେଟା ମେନ୍ ଆକର୍ଷଣ ହେଲା ଆମିଲ, ଆଉ ଯେ ନନଭେଜ ଆଇଟମ୍ ଯେନ୍ଟା ହେଲା ମଟନ, ମାଛ, ଏଇସବୁର ବହୁତ ବଢ଼ିଆ ଭାବରେ ଆୟୋଜନ କରାଯାଉଛି।
ଆପଣ ଏତେ ସୁନ୍ଦର ବି ଦେଖାଯାଉଛନ୍ତି, ଏତେ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି।
ବହୁତ ବହୁତ ଧନ୍ୟବାଦ।
କ'ଣ କ'ଣ ଖାଇଲେଣି ସକାଳୁ ଆସିକି?
ସକାଳୁ ଆମର ହେଇଥିଲା ଦହିବରା ଆଳୁଦମ ଏଠି, ଆଉ ହେଇଥିଲା ଆମର ସମୋସା ଚାଟ୍, ଗୁଗୁନି, ପିଆଜି, ଆଳୁଚପ ଏସବୁ ହେଇଥିଲା। ବ୍ରେକଫାଷ୍ଟ ଆମେ ବହୁତ ବଢ଼ିଆ ଭାବରେ ମଜା ଉଠେଇଛୁ। ଏବେ ଆହୁରି ବହୁତ ବହୁତ ଭଲ ଭଲ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ଆହୁରି ଭଉଣୀ ଅଛନ୍ତି, ଆସନ୍ତୁ ତାଙ୍କ ସହ ପ୍ରତିକ୍ରିୟା ନେବା, ଯିଏକି ଆସିଛନ୍ତି ପୁଷ୍ପୁନି ଏଇଠି ପାଳନ କରୁଛନ୍ତି ନୂଆଦିଲ୍ଲୀରେ, ଯୋଉ ପଶ୍ଚିମ ଓଡ଼ିଶାର ପରମ୍ପରାର ଝଲକ ଦେଖିବାକୁ ମିଳୁଛି। କ'ଣ କହିବେ?
ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ପର୍ବ, ଯେଉଁଟାକି ଆମେ ଦିଲ୍ଲୀରେ ଆସିକି ମାନୁଛୁ।
ସମୟ ହେଉଛି ନ୍ୟୁଜ୍ 8 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।